ଚ୍ୟାନେଲକୁ ସମସ୍ତ ଦର୍ଶକଙ୍କୁ ଶୁଭ ସ୍ୱାଗତମ।
ଆଜି ଅପ୍ରେଲ 1 ତାରିଖ ଉତ୍କଳ ଦିବସ ବା ଓଡ଼ିଶା ଦିବସ। ଏ ଅବସରରେ ଆମ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ଆମ ଚ୍ୟାନେଲ ତରଫରୁ ନମସ୍କାର। ଜୟ ଓଡ଼ିଶା, ଜୟ ଭାରତ। ଆଜିର ବିତର୍କ ହେଉଛି, ଆମେ କେତେ ଓଡ଼ିଆ? 1568 ମସିହା କଥା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ତେଲେଙ୍ଗା ମୁକୁନ୍ଦ ଦେବ ଗୋହିରା ଟିକିରି ଯୁଦ୍ଧରେ ପରାସ୍ତ ହେଲେ। ସେଇଦିନ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହୋଇଗଲା। ଦୀର୍ଘ 290 ବର୍ଷ ଆମ ଓଡ଼ିଶା ଆଫଗାନ, ମୋଗଲ, ମରାଠା, ଶେଷରେ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଲା। 1803 ମସିହାରେ ଇଂରେଜ ଓଡ଼ିଶା ଦଖଲ କଲେ। ଇଂରେଜମାନଙ୍କ ମନମୁଖୀ କାର୍ଯ୍ୟକଳାପ, ଅତ୍ୟାଚାର ଓ କୂଟନୀତି ଯୋଗୁଁ ଓଡ଼ିଶା ତାର ନିଜସ୍ୱ ସ୍ୱାତନ୍ତ୍ର୍ୟ ହରାଇଲା। କିଛି ବର୍ଷ ପରେ ଉତ୍କଳର ମହାନ ପୁରୋଧା ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକଣ୍ଠ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରଭୃତିଙ୍କ ଆପ୍ରାଣ ଉଦ୍ୟମରେ ଏହି ଉତ୍କଳବାସୀ 1936 ମସିହା ଏପ୍ରିଲ 1 ତାରିଖରେ ସର୍ବମୋଟ ଛଅଟି ଜିଲ୍ଲାକୁ ନେଇ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାରେ ଓଡ଼ିଶା ଭାରତର ଥିଲା ପ୍ରଥମ ରାଜ୍ୟ। ଏହି ଓଡ଼ିଶାକୁ ପୂର୍ବେ ଉତ୍କଳ ବା କଳିଙ୍ଗ ବି କୁହାଯାଉଥିଲା। ସବୁରି ମୂଳ ହେଉଛି ଭାଷା। ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଆମେ ଆମ ଭାଷାକୁ ଗୁରୁତ୍ୱ ଦେଉଛେ କି? 1936ରୁ ଏପର୍ଯ୍ୟନ୍ତ ଆମେ ଭାଷାକୁ ନେଇ ଯେତିକି ଆଗେଇବା କଥା ସେତେ ବାଟ ଆଗେଇ ପାରିଛେ କି? ଜଗତୀକରଣ ପରେ ସବୁ ରାଜ୍ୟ ବା ଦେଶ ପ୍ରାୟ ଇଂରାଜୀ ବା ହିନ୍ଦୀ ଭାଷା ଆଡ଼କୁ ଢଳୁଛନ୍ତି। ମାତ୍ର ଏହା ସହ ଆମ ମାତୃଭାଷାକୁ ଗୁରୁତ୍ୱ ଦେବା ନିହାତି ଜରୁରୀ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏ କଥା ସତ, ନିଜ ମାତୃଭାଷାକୁ ଅଧିକ ସମୃଦ୍ଧ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ନୂତନ ପଦକ୍ଷେପ ଗ୍ରହଣ କରାଯାଉଛି। ସେହି କ୍ରମରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଏବଂ ଓଡ଼ିଆ ଭାଷାରେ ନାମ ଫଳକକୁ ଗୁରୁତ୍ୱ ଦିଆଯାଇଛି। ଗତ 2018 ଅଗଷ୍ଟରେ କ୍ୟାବିନେଟ୍ରେ ସ୍ୱତନ୍ତ୍ର ଭାବରେ ଏ ସଂକ୍ରାନ୍ତୀୟ ବିଲ୍ ପାସ୍ କରାଯାଇ ଓଡ଼ିଆ ଭାଷାରେ ନାମଫଳକ ପ୍ରଦର୍ଶନ ବାଧ୍ୟତାମୂଳକ କରାଯାଇଥିଲା। ପରେ 2020 ଏପ୍ରିଲରେ ସଚିବାଳୟରେ ବୈଠକ ଅନୁଷ୍ଠିତ ହୋଇ ସମସ୍ତ ସରକାରୀ, ବେସରକାରୀ ସଂସ୍ଥା, ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଗୁଡ଼ିକରେ ଓଡ଼ିଆ ଭାଷାରେ ନାମଫଳକ ପ୍ରଦର୍ଶନ କରିବାକୁ ବାଧ୍ୟତାମୂଳକ କରାଯାଇଥିଲା। ବିଭିନ୍ନ ବିଭାଗକୁ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିସହ ନାମଫଳକରେ ପରିବର୍ତ୍ତନ ନିମନ୍ତେ 15 ଦିନ ସମୟ ମଧ୍ୟ ଦିଆଯାଇଥିଲା। ଏହାକୁ ଇତିମଧ୍ୟରେ 2 ବର୍ଷର ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ନାମ ଫଳକ ଆଜ୍ଞା ଶୂନ। ଏବେ ଅନେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ନାମ ଫଳକରେ ନିଜ ମାତୃଭାଷା ପରିବର୍ତ୍ତେ ଇଂରାଜୀ ବା ହିନ୍ଦୀ ଭାଷାରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଥିବା ଦେଖିବାକୁ ମିଳୁଛି। ଖିଲାପକାରୀଙ୍କ ବିରୋଧରେ ସରକାରଙ୍କର କାର୍ଯ୍ୟାନୁଷ୍ଠାନ ଶୂନ୍ୟ ଥିବାରୁ ଭାଷା ଆଜି ରସାତଳ। ଆଜ୍ଞା, ଆମେ କି ପ୍ରକାର ଓଡ଼ିଆ? ଏବେ ଆସନ୍ତୁ ଆଉ ଗୋଟେ କଥା ଜାଣିବା। ଶିକ୍ଷା କ୍ଷେତ୍ରରେ ଆମେ ପର ଦେଖା ଶିଖାରେ ପାଗଳ ଭଳି ମାତିଛୁ। ପାଠପଢ଼ା ପାଇଁ ବହୁତ ଅର୍ଥ ବ୍ୟୟ କରି ପିଲାଙ୍କ ମୁହଁରୁ ଇଂଲିଶ ଗୀତ ଦୁଇପଦ ଶୁଣି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମେ ଆମର ରାଧାନାଥ, ଫକୀର ମୋହନ, ମଧୁସୂଦନ, ଗୋପବନ୍ଧୁ ଆଦି ପ୍ରାତଃସ୍ମରଣୀୟ ମହାନ ବ୍ୟକ୍ତିତ୍ୱଙ୍କୁ ଭୁଲି ଯାଉଛୁ। ଆମେ କି ପ୍ରକାର ଓଡ଼ିଆ ଆଜ୍ଞା? ଆଉ ଗୋଟେ କଥା, ସ୍ୱତନ୍ତ୍ର ପ୍ରଦେଶ ହେବାର 86 ବର୍ଷ ପରେ ବି ପ୍ରଚୁର ପ୍ରାକୃତିକ ସମ୍ପଦ ଥାଇ ବି ଆମେ ଗରିବ ଓ ଦୁଃଖୀ ହୋଇ ବଞ୍ଚି ରହିଛୁ। ଆମର ଯଥେଷ୍ଟ ସମ୍ପତ୍ତି ଥାଇ ବି ଆମେ ଦରିଦ୍ରର ବାନା ଉଡ଼ଉଛୁ। ଆମେ ଗାଉଛୁ ପର ସଙ୍ଗୀତ, ନିଜେ ନ ଜାଣୁଛୁ ନିଜର ବିତ। ଏଭଳି ସ୍ଥିତିରେ କବି ଗୋଦାବରୀଶଙ୍କ ମହାନ ଚେତାବନୀ ଆଜି ସମସ୍ତେ ଶୁଣି କାର୍ଯ୍ୟରେ ପରିଣତ କରିବାର ସମୟ ଆସିଛି। ଆଜି ଉତ୍କଳ ଦିବସରେ ଆସନ୍ତୁ ଆମେ ଶପଥ କରିବା। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ପୁରି ଉଠୁ ସେଇ ହୃତ ଗୌରବ, ମୃତ ଗୌରବ, ଗତ ଗୌରବ ରାଜି, ଗତ ଗୌରବ ରାଜି। ଆସନ୍ତୁ କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ଠାରୁ ଆମେ କେତେ ଓଡ଼ିଆ ସେ ବିଷୟରେ ଜାଣିବା।
ବିଶିଷ୍ଟ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀଙ୍କ ମତରେ ଭାଷା ବଞ୍ଚିଲେ ଆମେ ବଢ଼ିପାରିବା। ତାଙ୍କ ମତରେ ଆଜିକା ସମୟରେ ଲୋକମାନଙ୍କୁ ବାହାରେ ନିଜକୁ ଓଡ଼ିଆ ଭାବେ ପରିଚୟ ଦେବାକୁ ଲାଜ ଲାଗୁଛି। କିନ୍ତୁ ଯେତେବେଳେ ଜଣେ ଓଡ଼ିଆ ଜାତୀୟ ବା ଅନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରନ୍ତି, ସେତେବେଳେ ଏହି ତଥାକଥିତ ଓଡ଼ିଆମାନେ ନିଜର ସୋସିଆଲ ମିଡ଼ିଆରେ ଏହାକୁ ସେୟାର କରନ୍ତି। ମୁଁ ବାଙ୍ଗାଲୋରରେ ଥିବାବେଳେ ମୋ ରୁମମେଟ୍ ମାନେ ଓଡ଼ିଆ ହୋଇ ବି ହିନ୍ଦୀରେ କଥା ହୁଅନ୍ତି। ପଚାରିଲେ କୁହନ୍ତି, ହିନ୍ଦୀରେ କଥା ହେଲେ ଆମର ରେପୁଟେସନ୍ ବଢ଼ିବ। ବଙ୍ଗଳା, ତେଲୁଗୁ ଭଳି ଅନ୍ୟ ରାଜ୍ୟର ଲୋକେ ନିଜ ଭାଷାକୁ ଗୁରୁତ୍ୱ ଦିଅନ୍ତି। ମାତ୍ର ଆଜିକା ଯୁବପିଢ଼ି ଘରେ ମଧ୍ୟ ହିନ୍ଦୀ, ଇଂଲିଶରେ କଥା ହେଉଛନ୍ତି। ଓଡ଼ିଆ ଜାଣି କିଛି ସୁବିଧା ହେବ ନାହିଁ ବୋଲି ଧାରଣା ରହୁଛି। ଏସବୁକୁ ବଦଳାଇବାକୁ ପଡ଼ିବ। ଆମ ମାତୃଭାଷାକୁ ଆମକୁ ପ୍ରାଥମିକତା ଦେବାକୁ ପଡ଼ିବ, କାରଣ ଭାଷା ବଞ୍ଚିଥିଲେ ହିଁ ଆମେ ବଢ଼ିପାରିବା।
ପ୍ରଫେସର ଅଦ୍ୱୈତ କୁମାର ପାତ୍ର, ରାଜ୍ୟ ସଭାପତି, ଉତ୍କଳ ସମ୍ମିଳନୀ, ସେ କହନ୍ତି, ଆଉ 14 ବର୍ଷ ପରେ ଓଡ଼ିଶା ପ୍ରଦେଶ ଗଠନକୁ 100 ବର୍ଷ ପୂର୍ତ୍ତି ହେବ। ତେଣୁ 100 ବର୍ଷ ବେଳକୁ ମଧୁବାବୁଙ୍କ ସ୍ୱପ୍ନର ଓଡ଼ିଶା କିପରି ଗଠନ ହୋଇପାରିବ, ସେଥିପାଇଁ ଏବେଠାରୁ ନକ୍ସା ପ୍ରସ୍ତୁତ ହେବା ଦରକାର। ସେହିପରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ରକ୍ଷା ପାଇଁ ଉଦ୍ୟମକୁ କାର୍ଯ୍ୟକାରୀ କରିବାକୁ ଆନ୍ତରିକତା ଆବଶ୍ୟକ। ଓଡ଼ିଶାରେ ଥିବା କଳକାରଖାନା, ସରକାରୀ ଓ ବେସରକାରୀ ପ୍ରତିଷ୍ଠାନରେ ବେଶୀ ଅଣ ଓଡ଼ିଆମାନେ ନିଯୁକ୍ତି ପାଉଛନ୍ତି। ଫଳରେ ନିଜ ରାଜ୍ୟରେ କାମ ନ ପାଇ ଓଡ଼ିଆମାନେ ବାହାର ରାଜ୍ୟକୁ ଯାଉଛନ୍ତି। ତେଣୁ 90% ଓଡ଼ିଆ କିପରି କର୍ମନିଯୁକ୍ତି ପାଇବେ, ସେଥିପ୍ରତି ସରକାର ଦୃଷ୍ଟି ଦେବା ଜରୁରୀ। ଓଡ଼ିଶାରେ 4.5 କୋଟି ଓଡ଼ିଆ ଲୋକ ଥିବାବେଳେ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ରାଜ୍ୟଗୁଡ଼ିକର ପ୍ରାୟ 32ଟି ଜିଲ୍ଲାରେ 2.5 କୋଟି ଓଡ଼ିଆ ଅଛନ୍ତି। ସେ ଅଞ୍ଚଳରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ରକ୍ଷା କରିବା ସହ ଶିକ୍ଷା ବ୍ୟବସ୍ଥାର ପ୍ରସାର ପାଇଁ ସରକାରଙ୍କୁ ଅଧିକ ବ୍ୟୟବରାଦ କରିବାକୁ ପଡ଼ିବ। ମୋ ମତରେ ଭାଷା ସୁରକ୍ଷା ପାଇଁ ଆନ୍ତରିକତା ନିହାତି ଆବଶ୍ୟକ।
ଅନ୍ତିମରେ ମୁଁ ଆହ୍ୱାନ କରୁଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆସନ୍ତୁ ମିଳିମିଶି ସମସ୍ତେ ମୁକ୍ତ କଣ୍ଠରେ ଏକ ସ୍ୱରରେ ଗାଇବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସ୍ୟମୟୀ, ଚାରୁ ଲାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସ୍ୟମୟୀ, ଚାରୁ ଲାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ସମସ୍ତ ଯୋଗାଯୋଗ ପାଇଁ ଆମ ଠିକଣା ହେଲା ପାୟଲ ଦିଦିର ଦୁନିଆ, କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
ନୂତନ ଦର୍ଶକ ହୋଇଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ।
ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार,